ବିପଦସଂକୁଳ ଅବସ୍ଥାରେ ଥିବା ଶ୍ରୀମନ୍ଦିର ସିଂହଦ୍ୱାରର ପୁଣି ଥରେ ଯାଞ୍ଚ କରିଛନ୍ତି ବୈଷୟିକ ବିଶେଷଜ୍ଞ କୋର କମିଟି। ଏ କମିଟିର ସଦସ୍ୟମାନେ ସିଂହଦ୍ୱାରର ସ୍ଥିତି ପରଖିବା ସହିତ ମରାମତି କାର୍ଯ୍ୟର ତଦାରଖ କରିଛନ୍ତି। ସିଂହଦ୍ୱାରର ସ୍ଥିତି ବିପଜ୍ଜନକ ଅବସ୍ଥାରେ ଥିବାରୁ ଏହାର ଦୁଇ ପାର୍ଶ୍ୱରେ ପଥର ସ୍ତମ୍ଭ ନିର୍ମାଣ କରାଯାଇଥିବା ବେଳେ ଗୁମୁଟକୁ ମଧ୍ୟ ଷ୍ଟିଲ୍ ବିମ୍ ଲଗାଯାଇ ସୁରକ୍ଷା ଦିଆଯିବାକୁ ନିଷ୍ପତ୍ତି ହୋଇଛି।
ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରର ମରାମତି ଓ ସଂରକ୍ଷଣ ପାଇଁ ବେଶ୍ ତତ୍ପରତା ପ୍ରକାଶ କରିଛନ୍ତି ବୈଷୟିକ ବିଶେଷଜ୍ଞ କମିଟି। ଗତ ଏକ ମାସ ମଧ୍ୟରେ ଏହି ବିଶେଷଜ୍ଞ କମିଟି ତିନିଥର ସିଂହଦ୍ୱାର ଯାଞ୍ଚ କରିବା ସହ ତୁରନ୍ତ ମରାମତି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। କମିଟିର ମୁଖ୍ୟ ପ୍ରଫେସର ଜି.ସି. ମିତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ବିଶେଷଜ୍ଞ ଦଳ ସିଂହଦ୍ୱାରର ପୁଣି ଯାଞ୍ଚ କରିବା ସହ ଚାଲିଥିବା ମରାମତି କାର୍ଯ୍ୟର ତଦାରଖ କରିଛନ୍ତି। ସିଂହଦ୍ୱାରର ଗୁମୁଟ, ଦଶାବତାର ଚାଳି ଓ ଅନ୍ୟାନ୍ୟ ଅଂଶଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ଏହାକୁ ଷ୍ଟିଲ୍ ବିମ୍ ଓ ପଥର ସ୍ତମ୍ଭ ଦିଆଯାଇ ସୁରକ୍ଷା ଦେବା ଉପରେ ପୁଣି ଥରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ ଦଳ।
ବଡ଼ ଛତା ମଠ ସ୍ୱାଧ୍ୟାୟ କେନ୍ଦ୍ର ସାଇଡଟା ଭଙ୍ଗା ହେଲା ପରେ ଦେଖୁଛୁ ଯେ ସେ ବହୁତ ଖରାପ ଅଛି। ସେପଟ ପିଲାରଟା, ସେ ପିଲାରରେ ବିମ୍ ଲଗେଇ ହେବ ନାହିଁ, ଦୁର୍ବଳ ଅଛି, ସୁତରାଂ ବହୁତ ଦୁର୍ବଳ ଅଛି। ସୁତରାଂ ତାକୁ ପାଖରେ ଲଗେଇକି ଦି ସାଇଡରେ ଦିଟା ଆଉ ନୂଆ ଖମ୍ବ କଲେ ଆମର ସେ ବିମ୍ଟାକୁ ଆମେ ଲଗେଇ ପାରିବୁ, ସେ ଲୋଡ ନବ।
ଅନ୍ୟପଟେ ବିଶେଷଜ୍ଞ ଦଳର ସୁପାରିଶ ଆଧାରରେ ସିଂହଦ୍ୱାରକୁ ସୁରକ୍ଷା ଦେବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଦୁଇ ପାର୍ଶ୍ୱରେ ପଥର ସ୍ତମ୍ଭ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ପ୍ରାୟ 50ଟି ଖଣ୍ଡୋଲାଇଟ୍ ପଥର ସହାୟତାରେ 20 ଫୁଟ ଉଚ୍ଚତାର ଦୁଇଟି ସ୍ତମ୍ଭ ଏବେ ସିଂହଦ୍ୱାରକୁ ଭାର ଦେଇ ରକ୍ଷା କରିବ। ସେହିପରି ଗୁମୁଟକୁ ସୁରକ୍ଷା ଦେବା ପାଇଁ ଷ୍ଟିଲ୍ ବିମ୍ ଲଗାଯିବ। ତେବେ ଏସବୁ କାର୍ଯ୍ୟ ଆସନ୍ତା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସାରିବା ପାଇଁ ଉଦ୍ୟମ ଚଳାଇଛି ପ୍ରତ୍ନତତ୍ତ୍ୱ ବିଭାଗ।
କେମିତି ସ୍ନାନ ଯାତ୍ରା ପୂର୍ବରୁ ଆମେ ଦଶାବତାର ଯେଉଁ ବିମ୍ ଅଛି, ତା ତଳେ ଆମେ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ବସେଇବୁ। ସେଥିପାଇଁ ତା ଦୁଇ ପଟ କାନ୍ଥଟା ଆମେ ତାକୁ ଗ୍ରାଉଟିଂ କରିକି ଷ୍ଟ୍ରେଙ୍ଗଥେନ୍ କରୁଛୁ। ତାପରେ ଗୋଟେ ଆଡିସନାଲ ୱାଲ୍, ସପୋର୍ଟିଂ ୱାଲ୍ ଦିଆହବ। ତାପରେ ସେ ବିମ୍ଟା ବସିବ। ବିମ୍ଟା ବସିଲା ପରେ ଉପରେ କାମ କରିବାକୁ ଅସୁବିଧା ହେବ ନାହିଁ। ଆଉ ଏ ଯେଉଁ ସ୍କେଫୋଲ୍ଡିଂ ଅଛି ବାହାରେ, ସେ ସବୁ ଆମେ ଖୋଲିଦେବୁ।
ଶ୍ରୀମନ୍ଦିର ଅପେକ୍ଷା ସିଂହଦ୍ୱାରର ସ୍ଥିତି ଉଦ୍ବେଗଜନକ ଥିବାରୁ ଏହାର ତୁରନ୍ତ ମରାମତି ପାଇଁ ବିଶେଷଜ୍ଞ କମିଟି ସୁପାରିଶ କରିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।
ଆଜିର ଓଡ଼ିଶାରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ଭୁବନେଶ୍ୱର କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପଞ୍ଚମ ଅନ୍ତର୍ଜାତୀୟ ଚେସ୍ ପ୍ରତିଯୋଗିତା ତୃତୀୟ ଦିନରେ ଏଲିଟ୍ କାଟାଗୋରୀ ଓ ପ୍ଲାଟିନମ୍ କାଟାଗୋରୀର ଖେଳ।